ଶ୍ରୀମା ଶ୍ରୀ ଅରବିନ୍ଦାୟ ନମଃ। ମାଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। Silence, silence over. ଆଜି ସେଇ ଦଶମ ଶ୍ରେଣୀର ଆମେ ଉପପାଦ୍ୟ 2କୁ ପଢିବାକୁ ଯିବା। ଉପପାଦ୍ୟ 2 ପିଲେ ଭଲ କି ଦେଖ। ଆମର ଉପପାଦ୍ୟ କଲାବେଳେ ସବୁ ପିଲାଙ୍କୁ ମୁଁ ପୂର୍ବ ଉପପାଦ୍ୟ ପଢେଇଲା ବେଳେ କହିଥିଲି, ଉପପାଦ୍ୟର ସାମାନ୍ୟ କଥନ ହେଉଛି ମୁଖ୍ୟ। ସାମାନ୍ୟ କଥନକୁ ସବୁ ପିଲେ ମନେ ରଖିବ। ଉପପାଦ୍ୟ ମନେ ରହୁ ନ ରହୁ, ଯେମିତି ଆଲଜେବ୍ରାର ସୂତ୍ର ସେମିତି ଉପପାଦ୍ୟର ପ୍ରଥମେ ସାମାନ୍ୟ କଥନ। ସାମାନ୍ୟ କଥନ ହେଲା କଣ ପିଲେ? ଉପପାଦ୍ୟ 2, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ସରଳ ରେଖା ତୃତୀୟ ବାହୁ ସହ ସମାନ୍ତର। ଆମେ ଏଇ ଉପପାଦ୍ୟଟି ପଢିବାକୁ ଯିବା। ଦେଖ ପିଲେ, ଆମେ ଉପପାଦ୍ୟର ସାମାନ୍ୟ କଥନକୁ ପଢି ଚିତ୍ର କରିବା। ତାହେଲେ ସେ ଚିତ୍ରଟିକୁ ଭଲ କି ଲକ୍ଷ୍ୟ କର ପିଲେ। ଯୋଉ ପିଲେ ସାମାନ୍ୟ କଥନକୁ ବୁଝି ଚିତ୍ର କରିପାରିବ, ସେ ପିଲାର ଉପପାଦ୍ୟ ହବ, ଡିଡକ୍ସନ ହବ, ସବୁ ଜ୍ୟାମିତି ତାକୁ ସହଜ ହବ। ତେଣୁ ଜ୍ୟାମିତି ପାଠ କଲାବେଳେ ସବୁବେଳେ ପ୍ରଶ୍ନକୁ ପଢି ଆଗେ ଚିତ୍ର ଯୋଉ ପିଲା କରିପାରିଲା, ସେ ପିଲାର ଜ୍ୟାମିତି କରିବାରେ କୌଣସି ଅସୁବିଧା ହବନି। ମା ଦେଖ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ସରଳ ରେଖା ତୃତୀୟ ବାହୁ ସହ ସମାନ୍ତର। ତାହେଲେ ଇଏ ପିଲେ ଗୋଟିଏ ତ୍ରିଭୁଜ। ଦେଖ, ଗୋଟିଏ ତ୍ରିଭୁଜ କହିଛି, ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ, ଦୁଇଟି ବାହୁ କିଏ ପିଲେ? AB ଆଉ AC। ଏ ଦୁଇ ବାହୁକୁ ସମାନୁପାତରେ, ଅନୁପାତ ସମାନ। ତା ଅର୍ଥ ପିଲେ AX by BX ଯେନ୍ତା, AY by CY ହଉଛି ସେନ୍ତା। ତା ଅର୍ଥ ଏ ଅନୁପାତଟା ପରସ୍ପର ସମାନ। ତା ଅର୍ଥ ପିଲେ ତାହେଲେ ଅନ୍ତର୍ବିଭାଜନ କରୁଥିବା ସରଳରେଖା ତୃତୀୟ ବାହୁ ସହ ସମାନ୍ତର। ତୃତୀୟ ବାହୁ କହିଲେ ପିଲେ କିଏ ନା ତୃତୀୟ ବାହୁ ତ୍ରିଭୁଜର ହଉଛି BC। ଏ BC ବାହୁ ସହ ଏଲଟା ସମାନ୍ତର। ତାହେଲେ ଫାଷ୍ଟ ଆମେ ଦତ୍ତ ନବା। ତାହେଲେ ABC ଗୋଟିଏ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ। ତାହେଲେ ABC ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ସରଳ ରେଖା। ତାହେଲେ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ସରଳରେଖା, ତାହେଲେ ଏଲ ସରଳରେଖା, ଏଲ ସରଳ ରେଖା AB ଓ AC ବାହୁକୁ, AC ବାହୁକୁ ଯଥାକ୍ରମେ, ପିଲେ ଯଥାକ୍ରମେ କାହିଁ ଲେଖିଲି ନା AB କୁ X, AC କୁ Y, ସେଥିପାଇଁ ଯଥାକ୍ରମେ ଲେଖିଲି। ଯଥାକ୍ରମେ X ଓ Y ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରେ, ଅନ୍ତର୍ବିଭାଜନ କରେ। ଅର୍ଥାତ୍ AX by BX is equal to AY by CY। ତେଣୁ ଆମର AX by BX is equal to AY by CY ଦେଇଛି। ଆମକୁ ପ୍ରମାଣ କରିବାକୁ ପଡିବ, ମାନେ ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା ପିଲେ ନା L ସମାନ୍ତର BC। ସେ କହିଛି ପିଲେ ଅନ୍ତର୍ବିଭାଜନ କରୁଥିବା ସରଳରେଖା ତୃତୀୟ ବାହୁ ସହ ସମାନ୍ତର। ତ୍ରିଭୁଜର ତୃତୀୟ ବାହୁ କିଏ? BC। ତେଣୁ L ଟା BC ସହ ସମାନ୍ତର। ତାପରେ ପିଲେ ଇଏ ଉପପାଦ୍ୟ ପାଇଁ ଆମର ଅଙ୍କନ ଟିକେ ଆବଶ୍ୟକ ଅଛି। ସବୁ ଉପପାଦ୍ୟ ପାଇଁ ଅଙ୍କନ ଆବଶ୍ୟକତା ନାହିଁ, ତେଣୁ ଏ ଉପପାଦ୍ୟ ପାଇଁ ଆମର ଅଙ୍କନ ଆବଶ୍ୟକତା ଅଛି। ଦେଖ ଅଙ୍କନ କଣ କରିବା ନା YZ ଲମ୍ବ AB ଅଙ୍କନ କଲୁ, CX ଓ BY କୁ ଯୋଗ କଲୁ। ତାହେଲେ ଅଙ୍କନ କଣ ଲେଖିବା ପିଲେ? YZ ଲମ୍ବ AB ଅଙ୍କନ କଲୁ, ଅଙ୍କନ କଲୁ, BY ଓ CX କୁ ଯୋଗ କଲୁ, BY ଓ CX କୁ ଯୋଗ କଲୁ। ତାପରେ ପିଲେ ଅଙ୍କନ ପରେ କଣ? ପ୍ରମାଣ। ଅଙ୍କନ ପରେ ପିଲେ କଣ? ପ୍ରମାଣ। ଦେଖ ଉପପାଦ୍ୟ ପୂର୍ବ କ୍ଲାସରେ କହିଥିଲି 5 ମାର୍କ ପଡିବ, କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ ହବ ମଧ୍ୟ କହିଥିଲି। ତେଣୁ ଯୋଉ ପିଲାକୁ ପ୍ରମାଣ ନ ଆସିବ ମଧ୍ୟ ସେ ସାମାନ୍ୟ କଥନ କେବଳ ପ୍ରଶ୍ନରେ ଦେଇଥିବ ତାକୁ ଲେଖି ଖାଲି ଦେଖିକି ଲେଖିଦେଲେ ଏବଂ ତାପରେ ତାକୁ ସେ ସାମାନ୍ୟ କଥନକୁ ପଢି ଯଦି ଚିତ୍ର କରିବ, ତା ଭିତରୁ ତତ୍ତ୍ୱ ଲେଖିଦେବ, ଏତିକି ଲେଖିଲେ ମଧ୍ୟ 2 ମାର୍କ ମିଳିବ। ତେଣୁ ସବୁ ପିଲା ଦେଖ ପ୍ରମାଣ କେମିତି ହଉଛି। ତେଣୁ ତ୍ରିଭୁଜ AXY ରେ, ତ୍ରିଭୁଜ AXY ରେ ଭୂମି ପିଲେ କିଏ କହିଲ? AX। ଭୂମି ହେଲା AX। ଉଚ୍ଚତା କିଏ? YZ। ଉଚ୍ଚତା YZ। ତାହେଲେ ତ୍ରିଭୁଜ AXY ର କ୍ଷେତ୍ରଫଳ, ତ୍ରିଭୁଜ AXY ର କ୍ଷେତ୍ରଫଳ half X into YZ, X into YZ। ସେହିପରି BXY ତ୍ରିଭୁଜ ପିଲେ ଦେଖ, ଏଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ଏ ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତାଟା ସବୁବେଳେ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। ତେଣୁ BXY ତ୍ରିଭୁଜରେ ପିଲେ କଣ ହବ? ତ୍ରିଭୁଜ BXY ରେ ଭୂମି BX, ଭୂମି BX, ଉଚ୍ଚତା YZ, ଉଚ୍ଚତା ପିଲେ ସେଇ YZ। ତାହେଲେ ତ୍ରିଭୁଜ BXY ର କ୍ଷେତ୍ରଫଳ, ତ୍ରିଭୁଜ BXY ର କ୍ଷେତ୍ରଫଳ half BX into YZ, half BX into YZ। ତାପରେ ପିଲେ ଦେଖ, ଆମେ ଆକୁ ଯେମିତି ଆଲଜେବ୍ରିକାଲ ସଲ୍ୟୁସନ କରିବା, ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to half AXY ର କ୍ଷେତ୍ରଫଳ ପିଲେ ଆଗରୁ ବାହାର କରିଛ, half AX into YZ। ତେଣୁ half AX into YZ ବିଭକ୍ତକ half BX into YZ। ତାହେଲେ ହାଫ ହାଫ କଟିଗଲା, YZ YZ କଟିଗଲା, ପିଲେ ରହିଲା ଆଉ କେତେ? AX By BX। ସେହିପରି ଆମେ କୋଉ ତ୍ରିଭୁଜ ନେଇପାରିବା? AXY ଆଉ CXY ତ୍ରିଭୁଜକୁ ନେଇ ପ୍ରମାଣ କରାଯାଇପାରେ। ସେହିପରି ତ୍ରିଭୁଜ AXY ଓ ତ୍ରିଭୁଜ CXY କୁ ନେଇ ପ୍ରମାଣ କରାଯାଇପାରେ, ପ୍ରମାଣ କରାଯାଇପାରେ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ is equal to AY by CY। ଦେଖ ପିଲେ, ତମେ ଯେମିତି AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BXY ର କ୍ଷେତ୍ରଫଳ AX by BX ହେଲା, କେମିତି ହେଲା ଏଠି ବିଶ୍ଳେଷଣ କରି ବୁଝେଇଛି। ସେହିପରି CXY ତ୍ରିଭୁଜରେ ଏଠି ଉଚ୍ଚତା ଗୋଟେ ଲମ୍ବ ଅଙ୍କନ ହବ, XM ବା XN ଯାହା କର। ତେଣୁ ଏଇଟା ମନେ ମନେ ମୁଁ କରୁଛି, XN ଉଚ୍ଚତା ଅଙ୍କନ କଲି, ଏଇଟା ଏ ତ୍ରିଭୁଜର ଭୂମି ହେଇଯିବ AY, ଉଚ୍ଚତା ହେଇଯିବ XN, CYX ର ଉଚ୍ଚତା ମଧ୍ୟ ସେଇ XN, ଭୂମି ହେଇଯିବ CY। ସେହିପରି ଏଇଭଳି ଯଦି ହରିବି ତାହେଲେ ମୁଁ ପାଇବି କେତେ କହିଲ ପିଲେ? AY by CY। ବୁଝିପାରିଲ? ମୁଁ ସେଇଥିପାଇଁ ଏଟାକୁ ପ୍ରମାଣ ଆବଶ୍ୟକ ନାହିଁ। ସେହିପରି ତ୍ରିଭୁଜ XY CXY ନେଇ ପ୍ରମାଣ କରାଯାଇପାରେ, ଏତିକି ଲେଖିଲି। କିନ୍ତୁ ଗୋଟିଏ କଥା ପିଲେ ଦେଇଛି ତମକୁ, କଣ ନା ଆମର ଏଠି ଦେଇଛି ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ସରଳ ରେଖା। ତେଣୁ ଏ ଆମର ଦତ୍ତ ଅଛି AX by BX is equal to AY by CY। ଏଟା ଆମର ଦତ୍ତ ଅଛି। ଦେଖ ପିଲେ, ମୁଁ ନିଶ୍ଚିତ ଭାବେ ଦତ୍ତରେ ଲେଖିଥିବି AX by BX is equal to AY by CY। ତେଣୁ AX by BX ଜାଗାରେ ଆମର କେତେ ବାହାରିଛି କି କୋଉ କୋଉ ତ୍ରିଭୁଜର ଅନୁପାତ? ଏଇ ଯୋଉ ତ୍ରିଭୁଜର ଅନୁପାତ ପିଲେ ବୁଝୁଛ ନା ନାହିଁ? କୋଉ କୋଉ ତ୍ରିଭୁଜର ନା ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BXY ର କ୍ଷେତ୍ରଫଳ। ତାହେଲେ ଏଠି ବସେଇଦେବି ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to AY by CY। ଏଇଠି ବାହାର କରିଛ କାର ନା ତ୍ରିଭୁଜ ହେଇ ଏଇଠି ବାହାର, ଏଇଠି ପିଲେ ବାହାରିନି ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ CXY ର କ୍ଷେତ୍ରଫଳ। ତାହେଲେ ପିଲେ ଦେଖ, ଏଠି BXY ର କ୍ଷେତ୍ରଫଳ CXY ର କ୍ଷେତ୍ରଫଳ ସମାନ। AXY ର କ୍ଷେତ୍ରଫଳ AXY ର କ୍ଷେତ୍ରଫଳ ଉଭୟ ପାର୍ଶ୍ୱରେ ଥିବାରୁ ଏଇଟା କଣ ହେଲା ପିଲେ? କଟିଗଲା। ଏଇଟା ଗୋଟେ ଇକ୍ୱେସନ ହେଇଗଲା, ଜ୍ୟାମିତିରେ ଆଲଜେବ୍ରା ପଶିଛି। ତେଣୁ ମୁଁ ଏକୁ ବିଶ୍ଳେଷଣ ମେଥଡରେ କରୁଛି। ତେଣୁ XY ର କ୍ଷେତ୍ରଫଳ XY ର କ୍ଷେତ୍ରଫଳ କଟିଗଲା, ଆଉ ରହିଲା କେତେ ନା ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CXY ର କ୍ଷେତ୍ରଫଳ। ତେଣୁ ଏଠି BXY ର କ୍ଷେତ୍ରଫଳ ଯେତିକି, CXY ତ୍ରିଭୁଜର କ୍ଷେତ୍ରଫଳ ସେତିକି। ପିଲେ ଦେଖନି, ଏ ଦୁଇଟି ସରଳ ରେଖା ବି, ଏ ଦୁଇଟି ତ୍ରିଭୁଜ BXY CXY, ଏ ଦୁଇଟି ସରଳ ରେଖା ଦେଖ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ସେ ଦୁଇଟି ସମାନ୍ତର ସରଳରେଖା କିଏ? ଏଲ ଆଉ BC। କାହିଁକି ନା ଯେହେତୁ କ୍ଷେତ୍ରଫଳ ସମାନ, ଦିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ସମାନ ଯଦି ହେଇଗଲା, ଏ ନିଶ୍ଚିତ ଭାବେ ଏ ସରଳ ରେଖା ଦୁଇଟି ସମାନ୍ତର। କାହିଁକି ନା ଏ ତ୍ରିଭୁଜଟି ଏଇ ସମାନ୍ତର ଏଇ ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ତେଣୁ ଏ ତ୍ରିଭୁଜର କ୍ଷେତ୍ରଫଳ ଯେତେବେଳେ ସମାନ, ତେଣୁ ଏ ସରଳ ରେଖା ଦୁଇଟି ସମାନ୍ତର। କାରଣ ନବମରେ ପଢିଛ, ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ଏକା ଭୂମି ବିଶିଷ୍ଟ ଯେତେ ଗୁଡ଼ିଏ ତ୍ରିଭୁଜ ଅଙ୍କନ ହବ ସେମାନଙ୍କର କ୍ଷେତ୍ରଫଳ ସମାନ। କାହିଁକି ନା ସେମାନଙ୍କର ଭୂମି ସମାନ ଦେଇଛି ତମକୁ, ଆଉ ଉଚ୍ଚତା ସବୁବେଳେ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ସବୁବେଳେ ହାଇଟଟା ସବୁବେଳେ ଜାଣିଛ, ଉଚ୍ଚତାଟା ସବୁବେଳେ ସମାନ ହୁଏ। ସେଥିପାଇଁ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜର ଏକା ଭୂମି ଯଦି ହେଇଥିବ ସେମାନଙ୍କର କ୍ଷେତ୍ରଫଳ ସମାନ। ତେଣୁ ଯେହେତୁ ଏଠି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲା, ତେଣୁ ଏଲ ସମାନ୍ତର BC, ଏଲ ସମାନ୍ତର BC। ସବୁବେଳେ ପିଲେ ଲାଷ୍ଟକୁ ପ୍ରମାଣିତ ବୋଲି ଲେଖିବ, ନ ଲେଖିଲେ ଅଧେ ମାର୍କ କଟିଯିବ। ତେଣୁ ପ୍ରମାଣିତ। ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର।